ଦର୍ଶକ ବନ୍ଧୁ, ତାଲିବାନ ଏବଂ ଚୀନ ବିରୁଦ୍ଧରେ ସବୁଠାରୁ ବଡ଼ ପ୍ଲାନ୍। ଭାରତ ରାତାରାତି ନିଜର ବନ୍ଧୁ ଇସ୍ରାଏଲ ସହ କରିଥିଲା ବଡ଼ ଡିଲ୍। ନୂଆ ଶତ୍ରୁ ତାଲିବାନ ପାଇଁ ପ୍ରୟୋଗ କରିବ ସବୁଠୁ ବଡ଼ ହତିଆର। ତାଲିବାନ ଏବଂ ଚୀନ ପାଇଁ ଏବେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ପ୍ରଥମେ ପାକିସ୍ତାନ, ତାପରେ ଚୀନ, ଶେଷରେ ତାଲିବାନ ଉପରେ ଭାରତ ନେବ ପ୍ରତିଶୋଧ। ଗୋଟିଏ ପଟେ ଚୀନ ଭାରତର କେତେକ ସୀମାରେ ପ୍ରବେଶ କରିବାକୁ ଯାଉଥିବା ବେଳେ ଅନ୍ୟପଟରେ ପାକିସ୍ତାନ ଏଲ୍ଓସି ଉପରେ ପ୍ରତ୍ୟେକ ଦିନ ଫାୟାରିଂ କରିବାରେ ଲାଗିଛି। ତାଲିବାନ ଭାରତ ପାଇଁ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଛି। ତାଲିବାନ ନିଜର ସରକାର ଗଠନ କରିବା ପାଇଁ ଅନ୍ୟମାନଙ୍କ ସହିତ ଭଲ ସମ୍ପର୍କ ତିଆରି କରିବାରେ ଲାଗିଛି। ସରକାର ଗଠନ କରିବା ଆଗରୁ ତାଲିବାନ ଏକଥା କହିଛି କି ଯେ ସେ ପାକିସ୍ତାନ ସରକାର ସହିତ ମିଶି କାଶ୍ମୀରରେ ଥିବା ମୁସଲମାନଙ୍କର ଅଧିକାର ପାଇଁ କିଛି କାମ କରିବେ। ଏହି ବୟାନ ପରେ ଭାରତ ତାଲିବାନ ସହିତ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିବାରେ ଲାଗିଛି। ଏପଟେ ମୋଦି ସରକାର ମଧ୍ୟ ଚୀନ ସହିତ ଲଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିସାରିଲେଣି। ଏଲ୍ଓସି ସୀମା ବିବାଦକୁ ନେଇ ଚୀନ କେବଳ ଭାରତକୁ ଧୋକା ଦେଇଛି। ଏହିସବୁ ଘଟଣା ପରେ ଭାରତ ଚୀନ, ପାକିସ୍ତାନ ଏବଂ ତାଲିବାନ ସହିତ ଯୁଦ୍ଧକୁ ନେଇ ନିଜକୁ ପ୍ରସ୍ତୁତ କରିବାରେ ମଧ୍ୟ ଲାଗିଛି। କାରଣ ଭାରତର ବନ୍ଧୁ ରୁଷ ଏବେ ଭାରତର ହାତ ଛାଡ଼ି ଦେଇଛି ଆଉ ଚୀନ ଏବଂ ପାକିସ୍ତାନ ସହିତ ସେ ତାର ହାତକୁ ମିଶାଇ ଦେଇଛି। ଏବେ ଭାରତର ବିଶେଷ ବନ୍ଧୁ କୁହାଯାଉଥିବା ଇସ୍ରାଏଲ ସାମ୍ନାକୁ ଆସିଛି ଭାରତକୁ ସହଯୋଗ କରିବା ପାଇଁ। ଇସ୍ରାଏଲ ବିପଦ ସମୟରେ ଭାରତର ସାଥ ଦେବ ବୋଲି କଥା ଦେଇଛି। ଏହା ସହିତ ଭାରତକୁ ଏକ ଘାତକ ହତିଆର ଦେବାକୁ ଯୋଜନା ମଧ୍ୟ କରିଛି, ଯାହାକି ଆକାଶ ମାର୍ଗରୁ ହିଁ ଏହି ହତିଆର ତିନୋଟି ଦେଶ ପାଇଁ ବିପଦଯୁକ୍ତ ରହିବ। ଏନେଇ ଭାରତ ରାତାରାତି ଇସ୍ରାଏଲ ସହିତ ବଡ଼ ଡିଲ୍ ମଧ୍ୟ କରିଛି। ଚୀନ, ପାକିସ୍ତାନ ଏବଂ ତାଲିବାନକୁ ନେଇ ଭାରତ ଇସ୍ରାଏଲ ସହିତ ମିଶି କେଉଁ ନୂଆ ଯୋଜନା କରିଛି, ଏହି କଥା ଆପଣମାନେ ଆଜିର ଏହି ଭିଡ଼ିଓରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 1ରେ ଭାରତ ସହିତ ହାତ ମିଶାଇବାକୁ ଇସ୍ରାଏଲ ଆଗକୁ ଆସିଛି। ନମ୍ବର 2ରେ ବହୁତ ଶୀଘ୍ର ଭାରତ ଏକ ଅମୋଘ ଅସ୍ତ୍ର ପ୍ରୟୋଗ କରିବ। ଭାରତ ଚୀନ ସହିତ ବର୍ତ୍ତମାନର ସମ୍ପର୍କକୁ ଶେଷ ସୀମାରେ ପହଞ୍ଚାଇ ଦେଇଛି। ପୁଣି ତାଲିବାନ ମୁଣ୍ଡବିନ୍ଧାର କାରଣ ମଧ୍ୟ ପାଲଟିଛି। ଚୀନ ଓ ପାକିସ୍ତାନ ପାଇଁ ଭାରତ ଏବେ ଆକାଶ ମାର୍ଗରୁ ବୋମା ବର୍ଷଣ କରିବାର ନିଷ୍ପତ୍ତି ନେଇଛି। ଯଦି ବା ତାଲିବାନ କାଶ୍ମୀର ଉପରେ ନଜର ପକାଏ, ତେବେ ଭାରତ ତାଲିବାନ ଉପରେ ଆକ୍ରମଣ କରିବ। ଆଉ ଏହି କାର୍ଯ୍ୟରେ ଭାରତକୁ ଇସ୍ରାଏଲର ସାହାଯ୍ୟ ମଧ୍ୟ ମିଳିଛି। ତିନି ପଟୁ ଥିବା ଶତ୍ରୁମାନଙ୍କୁ ନଜରରେ ରଖି ଭାରତ ପାକିସ୍ତାନ ସହିତ ବଡ଼ ଡିଲ୍ ମଧ୍ୟ କରିଛି। ଚୀନ ଓ ପାକିସ୍ତାନ ସହିତ ଥିବା ସୀମା ବିବାଦକୁ ନଜରରେ ରଖି ଭାରତ ଇସ୍ରାଏଲ ଠାରୁ 100 ଷ୍ଟ୍ରାଇକର ଡ୍ରୋନ୍ କିଣିବା ପାଇଁ ବହୁତ ବଡ଼ ଡିଲ୍ କରିଛି। ତେବେ ଇନ୍ ଟେକ୍ନିକାଲ ଇସ୍ରାଏଲ ଡ୍ରୋନ୍ର ବ୍ୟବହାର ଆର୍ମେନିଆ ଏବଂ ଆଜରବାଇଜାନ ଉପରେ କରାଯାଇଥିଲା, ଯାହାଫଳରେ ଇସ୍ରାଏଲର ଏହି ଡ୍ରୋନ୍ ଉପରେ ସାରା ବିଶ୍ୱର ବର୍ତ୍ତମାନ ଦୃଷ୍ଟି ପଡ଼ିଛି। ଆଗରୁ ଇସ୍ରାଏଲ ଏଲବିଟି ସିଷ୍ଟମ ଏହି ଡ୍ରୋନ୍କୁ ଆଦାନୀ ଗ୍ରୁପର କମ୍ପାନୀ ଆଲଫା ଡିଜାଇନ୍ ସହିତ ମିଶିକି ତିଆରି କରୁଥିଲା। ଡିସେମ୍ବର 2022 ଭିତରେ ଭାରତ ତାଲିବାନ ଉପରେ ଚଢ଼ାଉ କରିବ। ଏହା ପୂର୍ବରୁ ଇସ୍ରାଏଲ ଭାରତକୁ ଏହି ଡ୍ରୋନ୍ ନିର୍ମାଣ କରି ଦେଇଦେବ। ତାଲିବାନରୁ ବଢ଼ୁଥିବା ବିପଦକୁ ନଜରରେ ରଖି ଭାରତ ଅଗଷ୍ଟ ମାସରେ ଏହି ଡ୍ରୋନ୍ ନେଇ ଡିଲ୍ କରିଥିଲା। ଭାରତ ଏହି ଡିଲ୍ ନେଇ ସାଇନ୍ ମଧ୍ୟ କରିଛି। ଭାରତ ଏହି ଡିଲ୍ରେ କୌଣସି ଖିଲାପ ଚାହେଁନି। ଇସ୍ରାଏଲ ମଧ୍ୟ ଭାରତକୁ 2022 ଭିତରେ ଡ୍ରୋନ୍ ପ୍ରସ୍ତୁତ କରିଦେବ। ତେବେ ଏହାକୁ ଦେଖି ଆପଣମାନେ ଅନୁମାନ କରିପାରୁଥିବେ ଭାରତ ନିଜକୁ କେତେ ପ୍ରସ୍ତୁତ କରିକି ରଖିଛି।
ତାଲିବାନର ଖରାପ ସମୟ ନିଜ ସରକାର ଗଢ଼ିବା ଆଗରୁ ଆସିସାରିଛି। ଭାରତ ତାଲିବାନ ଉପରେ ମଲ୍ଟି ଆକ୍ସନ ନେବ। ଏହି କାମ ସେ ଡିସେମ୍ବର 22 ତାରିଖରେ ୟୁନେସ୍କୋର ଅଧ୍ୟକ୍ଷ ହେବା ପରେ ହିଁ କରିବ। ଡ୍ରୋନ୍ ତିଆରି ନେଇ ଇସ୍ରାଏଲ ନିଜର କାମକୁ ଆରମ୍ଭ କରିଦେଇଛି। ଭାରତୀୟ ସ୍ଥଳ ସେନା ଏବଂ ବାୟୁ ସେନା ଇସ୍ରାଏଲର ହିରୋନ୍ ଡ୍ରୋନ୍କୁ ବ୍ୟବହାର କରୁଛନ୍ତି। ଚୀନ ଏବଂ ପାକିସ୍ତାନକୁ ନଜରରେ ରଖି ଇସ୍ରାଏଲ ଭାରତକୁ ବହୁତ ଖତରନାକ ହତିଆର ମଧ୍ୟ ଦେଇଛି, ଯାହାକୁ ଏଲ୍ଓସି ଏବଂ ଏଲ୍ଏସିରେ ବ୍ୟବହାର କରାଯାଉଛି। ଆପଣମାନେ ମଧ୍ୟ ଏହି ହତିଆର ବିଷୟରେ ଜାଣିନିଅନ୍ତୁ। ଏହି ହତିଆର ଆଗରେ ଚୀନ ଏବଂ ତାଲିବାନ ଚୁପ୍ ରହିଯିବେ। ଆକାଶ ମାର୍ଗରେ ଇଣ୍ଡିଆନ୍ ଏୟାରଫୋର୍ସ ବହୁତ ଶକ୍ତିଶାଳୀ ବନିଯିବ। ଇସ୍ରାଏଲ ଠାରୁ ଆସୁଥିବା ଏହି ହତିଆର ବହୁତ ହି ଶକ୍ତିଶାଳୀ ଅଟେ। କାମିକେଜ୍ ଡ୍ରୋନ୍ ଅନ୍ୟ ଡ୍ରୋନ୍ମାନଙ୍କ ଅପେକ୍ଷା ଆକାରରେ ଛୋଟ ଅଟେ। ଏହି ଡ୍ରୋନ୍ 5ରୁ 10 କିଲୋଗ୍ରାମର ବିସ୍ଫୋଟକ ନିଜ ଭିତରେ ରଖିକି ଉଡ଼ିପାରିବ। ସାନି ଡ୍ରୋନ୍ କାମିକେଜ୍ ଡ୍ରୋନ୍ ଶସ୍ତା ଏବଂ ହାଲକା ଅଟେ। ଏହାକୁ ଅପରେଟ୍ କରିବା ପାଇଁ କୌଣସି ଏୟାରବେସ୍ର ଆବଶ୍ୟକତା ନାହିଁ। ଏହାକୁ କୌଣସି ମେସିନରେ ଲଞ୍ଚ କରିହେବ। ଏହି ଡ୍ରୋନ୍ ଶତ୍ରୁକୁ ହରାଇବା ସହିତ ଭୟାନକ ଭାବରେ କ୍ଷତି କରିପାରେ। ଇସ୍ରାଏଲର ଷ୍ଟ୍ରାଇକର ଡ୍ରୋନ୍ 20 କିଲୋମିଟରକୁ 10 ମିନିଟରେ ପହଞ୍ଚି ପାରିବ। ଶତ୍ରୁର ଇଲାକାରେ ପହଞ୍ଚି ଏହା 5 କେଜି ୱେଟ୍ ରଖିବା ସହିତ ନିଜ ଲକ୍ଷ୍ୟକୁ 2 ଘଣ୍ଟା ଧରି ଟ୍ରାକ୍ କରିଥାଏ। 10 କେଜି ହେଭି ୱେଟ୍ର ସମୟ 1 ଘଣ୍ଟା ହୋଇଯାଏ। 185 କିଲୋମିଟର ପ୍ରତି ଘଣ୍ଟାରେ ଟପ୍ ସ୍ପିଡ୍ରେ ଏହି ଡ୍ରୋନ୍ 20 ଘଣ୍ଟାର ଦୂରତାକୁ 6.5 ମିନିଟରେ ପୂରା କରିଥାଏ। ଷ୍ଟ୍ରାଇକର ଡ୍ରୋନ୍ ନିଜ ଶତ୍ରୁ ଏରିଆରେ ପହଞ୍ଚି ନିଜର ଲକ୍ଷ୍ୟକୁ ବାଛିଥାଏ। ଏ ନେଇ ସେ ନିଜ ଅଟୋନମ୍ ଏଲିଗେସନ୍ ସିଷ୍ଟମର ଉପଯୋଗ ମଧ୍ୟ କରିଥାଏ। ଇସ୍ରାଏଲ ନିଜର ସବୁଠାରୁ ବଡ଼ ଶକ୍ତିଶାଳୀ ଜିନିଷକୁ ଭାରତକୁ ଦେବାକୁ ଯାଉଛି। ଏହି ବିପଦ ସମୟରେ ପାକିସ୍ତାନ, ଚୀନ ଏବଂ ତାଲିବାନ ସହ ଲଢ଼ିବା ପାଇଁ ଭାରତକୁ ଇସ୍ରାଏଲର ସହଯୋଗ ମଧ୍ୟ ମିଳିଛି। Bureau report, DTV Odia. ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।